ଦେଖନ୍ତୁ, ପ୍ରଥମେ କହିବି, ଜଗନ୍ନାଥକୁ ନେଇକିରି ଯେଉଁ ରାଜନୀତି ଚାଲିଛି, ଯେଉଁ ରାଜନୀତିର ନିଆଁ ତେଜା ଯାଉଛି, ତ ନିଶ୍ଚିତ ଭାବରେ ମୁଁ କହିବି ମରଣ କାଳେ ବିପରୀତ ବୁଦ୍ଧି। କାହିଁକି ମୁଁ ଏ କଥା କହୁଛି? ଏଇ କଥା କୁହା ସରକାର ସମୟରେ, 10 ମାସ 11 ମାସର ସରକାର ସମୟରେ ହିଁ ଦେଖିଥିବେ ବିଭିନ୍ନ ବିଭ୍ରାଟ ଘଟୁଛି, ବିଭିନ୍ନ ଜଗନ୍ନାଥକୁ ନେଇ ବିଭିନ୍ନ ପ୍ରକାର ରାଜନୀତି ତେଜୁଛି। ଯେଉଁମାନେ କହୁଛନ୍ତି ଆମେ ହିନ୍ଦୁ ଧର୍ମ ରକ୍ଷକ, ସନାତନୀ ଧର୍ମ ରକ୍ଷକ, ତାଙ୍କରି ସମୟରେ ଏସବୁ ବିଭିନ୍ନ ଘଟଣା ଘଟୁଛି, ଯେଉଁଟା ବଡ଼ ଆଶ୍ଚର୍ଯ୍ୟର ବି କଥା। ଦେଖନ୍ତୁ, ଏ କଥା କୁହା ସରକାର, ଯେଉଁ କୁହାଯାଏ କଥା ସାଇଁ ସାଇଁ, କିନ୍ତୁ ଦେଖିବେ କାର୍ଯ୍ୟଘର ନାହିଁ ନାହିଁ। କାହିଁକି ମୁଁ ଏ କଥାଟି ଆପଣଙ୍କୁ କହୁଛି? 10 ମାସ 11 ମାସର ସରକାର, 11 ମାସର ସରକାରରେ ଯେତେବେଳେ ସରକାରକୁ ଆସିଲେ, ପ୍ରଥମ କଥା ଆପଣ ଦେଖନ୍ତୁ, ସରକାରକୁ ଆସିଲେ ବଳଭଦ୍ର ପଡ଼ିଗଲେ, ତଦନ୍ତ କାହିଁ? ଉତ୍ତର ଆସିବ ନାହିଁ। ଆପଣ ଦେଖିବେ ରତ୍ନଭଣ୍ଡାର ଚାବି ଚୋରିର ତଦନ୍ତ ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର, ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଚୋରିର ତଦନ୍ତ ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ଆପଣ ଦେଖିବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମାସରେ ସାରିଦେବୁ, ଆଜି ସାରିଦେବୁ, ଏବେ ସାରିଦେବୁ। ବର୍ତ୍ତମାନ ସ୍ଥିତି କ'ଣ? 2 ମାସ କାର୍ଯ୍ୟ ବନ୍ଦ ରହିବ। ହେଲେ କାହିଁକି? ତାର ଉତ୍ତର ଆସିବ କିଛି ନାହିଁ। ଆପଣ ତାପରେ ବି ଦେଖିବେ, ଶ୍ରୀମନ୍ଦିର ଆସୁ ଆସୁ ଶ୍ରୀମନ୍ଦିର ଚାରିପଟେ GPR ମାନେ ସର୍ଭେ କରାଗଲା, ତା ତଦନ୍ତ ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ତାପରେ ଆପଣ ଯଦି ଦେଖିବେ, ପୂର୍ବ ସରକାର ବିଗତ ଦିନରେ ଆପଣମାନେ ଦେଖିଛନ୍ତି ବ୍ରହ୍ମ ବିଭ୍ରାଟ ହେଇଥିଲା। ତମେ ତ ଏତେ ଚିତ୍କାର କରୁଥିଲ, ସବୁ ପର୍ଦ୍ଦାଫାଶ କରିଦେବ, ସବୁ ପର୍ଦ୍ଦାଫାଶ କରିଦେବ ବୋଲିର ପରିବର୍ତ୍ତନ ହେଇଥିଲା, ଲୋକ ଭରସା କରିଥିଲେ। ତା ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।